ସାଲେପୁର ବ୍ଲକର ଅନେକ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ଇଦ ପର୍ବ ଧୁମଧାମରେ ପାଳିତ। କଟକ ଜିଲ୍ଲାର ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅନେକ ସ୍ଥାନରେ ଯୋଗଦେଇ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦର ଅଭିନନ୍ଦନ ସହିତ ଆଲ୍ଲାହଙ୍କ ନିକଟରେ ମଙ୍ଗଳ କାମନା କରିଛନ୍ତି। ସାଲେପୁର ବ୍ଲକ ମଧ୍ୟ କଚ୍ଛ ଗ୍ରାମ ପଞ୍ଚାୟତ ଇସଲାମପୁରରେ ମାନପୁର ବିଧାୟକ ପ୍ରଶାନ୍ତ ବେହେରା ପହଞ୍ଚି ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇବା ସହ ସେମାନଙ୍କ ସହ ସଭାରେ ଯୋଗଦେଇ, ମୋ ନିର୍ବାଚନ ମଣ୍ଡଳୀ ଏକ ଭାଇଚାରାର ନିର୍ବାଚନ ମଣ୍ଡଳୀ। ଏଠି ହିନ୍ଦୁ ଭାଇର ପର୍ବ ହେଲେ ମୁସଲମାନ ଭାଇ ଖୁସି ମନେଇଥାଏ, ମୁସଲମାନ ଭାଇର ପର୍ବ ହେଲେ ହିନ୍ଦୁ ଭାଇ ବଧେଇ ଜଣାଇଥାଏ। ସବୁଠୁ ବଡ଼ କଥା, ମାନପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମୁରବୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁସଲମାନ ଭାଇମାନେ ମାନପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଉତ୍ତରୀୟ ସହ ଏକ ବିଘ୍ନ ବିନାଶକ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଇଥିଲେ, ଯାହା ଭାଇଚାରାର ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ସଞ୍ଜୟ ବେହୁରା, ମହମ୍ମଦ ଇଜାହାର, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତିଙ୍କ ସହ ଅନେକ ଲୋକେ ସାମିଲ ହୋଇଥିଲେ।
ଦେଖି ଆସିଛୁ, ଇଦଟି ଆମର ସମସ୍ତଙ୍କ ଭିତରେ ପାଳନ କରାଯାଏ। ସେଠି ମୁସଲମାନ ପରିବାର ନୁହଁ କି ହିନ୍ଦୁ ପରିବାର ନୁହଁ, ଆମେ ଏକତା ମଧ୍ୟରେ ଏଇ ଦିନଟିକୁ ପାଳନ କରୁ। ଆମେ ଯେମିତି ଗଣେଶ ପୂଜା ପାଳନ କରୁ କି ସରସ୍ୱତୀ ପୂଜା ପାଳନ କରୁ, ସେମାନେ ଆମ ଘରେ ନିଜର ପୁଅ କି ଭାଇ ପରି ଅଂଶଗ୍ରହଣ କରନ୍ତି। ଆମେ ମଧ୍ୟ ତାଙ୍କୁ, ସେମାନେ ମୋତେ ଆଦରର ସହିତ ଆମ ଅଞ୍ଚଳର ଲୋକଙ୍କୁ ଡାକନ୍ତି। ସବୁବେଳେ ସହଭାଗିତାର ସହିତ ଇଦକୁ ପାଳନ କରାଯାଏ।
ଆମ ସାଲେପୁର ଅଞ୍ଚଳ ଭାଇଚାରା ଅଞ୍ଚଳ। ଏଠି ହିନ୍ଦୁ ମୁସଲମାନ ଭାଇମାନଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼ ଏବଂ ଏଠି ଯେକୌଣସି ପର୍ବପର୍ବାଣି ପାଳନ କରାଯାଏ, ସେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ମୁସଲମାନ ଭାଇମାନେ ସାମିଲ ହୁଅନ୍ତି। ଏଠି ଇଦ ପର୍ବ ହେଉ, ହିନ୍ଦୁ ଭାଇମାନେ ସାମିଲ ହୁଅନ୍ତି। ସମ୍ପର୍କ ନିଆରା ସମ୍ପର୍କ ଏବଂ ନିବିଡ଼ ସମ୍ପର୍କ। ବିକାଶ କଥା ହେଉ କିମ୍ବା ସଂସ୍କୃତି ପରମ୍ପରା କଥା ହେଉ, ସବୁଠି ମିଳିମିଶି କାମ କରନ୍ତି ଏବଂ ଭାଇଚାରା ଅଞ୍ଚଳ ଏବଂ ମିଳିମିଶି କାମ କରିବେ। ଏହି ଉପଲକ୍ଷେ ମୁଁ ସମସ୍ତ ମୁସଲମାନ ଭାଇମାନଙ୍କୁ ନମ୍ରତା ସହିତ ନିବେଦନ କରିବାକୁ ଚାହେଁ, ଆମ ଅଞ୍ଚଳ ବିକାଶ, ଆମ ଅଞ୍ଚଳ ଗରିବ ଲୋକ ହସ ଫୁଟାଇବା ପାଇଁ ଏହି ପବିତ୍ର ଇଦ ପର୍ବ ଉପଲକ୍ଷେ ଆମେ ସମସ୍ତେ ସଂକଳ୍ପ ନେବା, କିପରି ଭାବରେ ଆମ ଅଞ୍ଚଳ ଆଗକୁ ଯିବ, ଆମ ଅଞ୍ଚଳ ଗରିବ ଲୋକଙ୍କ ହସ ଫୁଟିବ।
କହିବି, ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ଏହା ମିଡ଼ିଆ ଜରିଆରେ ଆପଣ ପୁରା ସଂସାରକୁ ଜଣାଇ ଦିଅନ୍ତୁ କି ଆମ ଇଲାକାରେ କୌଣସି ଦିନ କୌଣସି ବ୍ୟକ୍ତି ସାଙ୍ଗରେ ହିନ୍ଦୁ ମୁସଲିମ ପ୍ରଶ୍ନ ଆସିନି। କାରଣ ମୋର ଅଜା କରିମ ଖାଁ ନୃସିଂହ ଠାକୁରଙ୍କର ଥିଲେ, କ'ଣ ପୁରା ବୁଝାବୁଝି କରୁଥିଲେ, ସେ ମନ୍ଦିରର ଟୋଟାଲି ବୁଝୁଥିଲେ ଏବଂ ସେ ଗଲେ ଯାଇକି ଯାତ୍ରା ଆରମ୍ଭ ହେଉଥିଲା। ତାଙ୍କର ଏଭଳି ପରିସ୍ଥିତି ଥିଲା। ଆଉ ଏପର୍ଯ୍ୟନ୍ତ ବି ଆମର ବନ୍ଧୁବାନ୍ଧବ ବ୍ରାହ୍ମଣ ସାହି ସାଙ୍ଗରେ ଅଛି। ଆମ ଇଲାକାରେ ସବୁ ମୁସଲିମ ପିଲା ରୋଡ଼ କରରେ, ବ୍ରାହ୍ମଣ ସାହିରେ ବି ଯଦି କିଏ ରାତି ଅଧରେ ଓହ୍ଲାଏ, ଆମ ସାହି ପିଲା ନେଇକି ତାଙ୍କୁ ତାଙ୍କ ଘରେ ଛାଡ଼ିକି ଆସନ୍ତି। ଆମର ନିଜ ଘର ଭଳିଆ ଆମର ସମ୍ପର୍କ ଏଠି ଭାଇଚାରା ରହିଛି ହିନ୍ଦୁ ମୁସଲିମରେ। କେବେ ବି ସଂସାରରେ ଯେଉଁଠି ଯାହା ହେଇଗଲେ ବି ଆମ ଇଲାକାରେ ସେଭଳିଆ କୌଣସି ହେବ ବୋଲି ଆମେ କେବେ ଆଶା କରିନୁ କି ଆଶା କରିବା ଭାବିବୁ ନାହିଁ।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।